ଦେଖିବାକୁ ମିଳିଛି ଅନେକ ଅଭାବନୀୟ ଘଟଣା। ଏହି ଅଭାବନୀୟ ଘଟଣା ଭିତରେ ମୋବାଇଲ ଛିନତାଇ ଏବଂ କିଛି ବ୍ୟକ୍ତିବିଶେଷ ହଜିଯିବା ମଧ୍ୟ ଟାଉନ ଥାନାରେ, ପୁରୀ ଟାଉନ ଥାନାରେ ଲଜ୍ ହୋଇଛି, ଏଫଆଇଆର୍ ଲଜ୍ ହୋଇଛି। ଏବଂ ଆପଣଙ୍କୁ ଯଦି ଦେଖେଇବି, ଯେଉଁଭଳି ଭାବରେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସିଥିଲେ ମହାପ୍ରଭୁଙ୍କର ଏହି ଦିବ୍ୟ ଦର୍ଶନ କରିବା ପାଇଁ ଏବଂ ମହାପ୍ରଭୁଙ୍କର ରଥ ଭିଡ଼ିବା ପାଇଁ, ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ଅନେକ ବ୍ୟକ୍ତିବିଶେଷ ବସିଛନ୍ତି ଯେଉଁମାନେ ଏବେ ବି ଅପେକ୍ଷାରତ। ସେମାନଙ୍କର ମୋବାଇଲ ବିଭିନ୍ନ ସମୟରେ ଚୋରି ହୋଇଛି ଏବଂ ଏ ଯେଉଁ ଲୁଟେରା ବିଭିନ୍ନ ପକେଟ ମାରୁ ମଧ୍ୟ ଭାସିଛନ୍ତି, ସେମାନେ ମଧ୍ୟ ମୋବାଇଲ ଛିନତାଇ କରିଛନ୍ତି। ଆପଣ ଦେଖୁଥିବେ ଇଏ ଟାଉନ ଥାନା ସମ୍ମୁଖର ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ପହଞ୍ଚୁଛୁ। ଏମାନେ ଏଫଆଇଆର୍ ଲଜ୍ କରିବା ପାଇଁ ଅନେକ ବସିଛନ୍ତି। ଏ ଦୃଶ୍ୟ ଆପଣଙ୍କ ପାଖରେ ରଖୁଛୁ। ଏଠି ଅଛନ୍ତି କିଛି ବ୍ୟକ୍ତିବିଶେଷ ମଧ୍ୟ ଅଛନ୍ତି, ତାଙ୍କର ମୋବାଇଲ ହଜିଛି, ତାଙ୍କ ସହିତ ଆଲୋଚନା କରିବା କ'ଣ ଘଟଣା। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
আমারও মোবাইল ব্যাগের ভিতর ছিল, ব্যাগের থেকে বার করে নিয়েছে দেখুন।
मोबाइल आपका लेके चला गया?
हाँ, लेके चला गया। हाँ, यहाँ का फोन नंबर भी नहीं दे रहा है। यहाँ का फोन नंबर क्या है यहाँ का?
ଆପଣ ଶୁଣୁଥିଲେ ଯେ ମହିଳା ଜଣଙ୍କର ଯେଉଁ ଭକ୍ତ ଅଛନ୍ତି, ତାଙ୍କର ମୋବାଇଲ କିଏ ନେଇଯାଇଛି ଏବଂ ସେ ଲଜ୍ ମଧ୍ୟ ଏଫଆଇଆର୍ କରିଛନ୍ତି। ଏବଂ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ଘଟଣା, ଆପଣଙ୍କର ମୋବାଇଲ କେମିତି ଗଲା? କୋଉଠୁ?
ନା, ସେ ମୁଁ ପୁରୀ କାକଟପୁରରୁ ଆସିଥିଲି। ତ ମୋର ସେବା ପାଇଁ ଆସିଥିଲି, ଆମର ୟୁଥ୍ ଫର୍ ସେବାର ଯେ ମେଡ଼ିକାଲ ଏଜେନ୍ସି କାମ କରିବା ପାଇଁ। ସେଇଠି ମୋ ପକେଟରୁ ହିଁ ମାରିକି ନେଇଗଲେ ଜଣେ।
ଆଚ୍ଛା, କ'ଣ ଥିଲା ମୋବାଇଲ? କେମିତି ଆପଣଙ୍କ ପାଖରୁ ଗାୟବ କେମିତି ହେଲା?
ମୋବାଇଲ ପକେଟରେ ଥିଲା। ତ ମୁଁ ଫାଷ୍ଟ ଏଠି ଛାତିରେ ରଖିଥିଲି, ତାପରେ ଗୋଟେ ଫଟୋ ଉଠେଇକି ଖାଲି ବ୍ୟାଗ୍ ପକେଟରେ ରଖିଲି। ତାପରେ ଅଟୋମେଟିକ୍ ରସ୍ରେ ନେଇଯାଇଛି କାଢ଼ିକି, ସେବା ବେଳେ ନେଇଗଲେ।
ଆଚ୍ଛା, ଏଫଆଇଆର୍ ଦେଇଛନ୍ତି ଏଠି?
ଆଜ୍ଞା, ଏଫଆଇଆର୍ ଦେଇଛି। କହିଲେ କି ଦେଖିନେବା, ଏବେ ଆଇଏସ୍ସିଙ୍କ ସହିତ କଥା ହେବାକୁ କହିଲେ। ଆଇଏସ୍ସିଙ୍କ ସହିତ କଥା ହେଇଛି, ଦେଖିବା କ'ଣ।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର କ'ଣ ପାଇଁ ଆସିଥିଲେ ଆଜି ଥାନାକୁ?
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଆଜି ସକାଳୁ ନିମାପଡ଼ାରୁ ଆଜି ଆସିଥିଲି ମହାପ୍ରଭୁଙ୍କର ଘୋଷଯାତ୍ରାକୁ ଦର୍ଶନ କରିବା ପାଇଁ। ପ୍ରଥମେ ଯେତେବେଳେ ତାଳଧ୍ୱଜ ରଥ ପ୍ରଥମେ ଗଡ଼ିଲା, ସେ ସମୟରେ ଆମେ ଯେତେବେଳେ ଏ ରଥ ଭିଡ଼ିବା ପାଇଁ ଯାଉଥିଲୁ, କିଛି ପିଲାମାନେ କ'ଣ କରୁଥିଲେ, ଏକକାଳୀନ ପେଲାପେଲି ମଧ୍ୟ ହେଉଥିଲେ। ସେ ସମୟରେ ମୋ ମୋବାଇଲଟି ମୁଁ ମୋ ପକେଟରେ ରଖିଛି। ସେ ପକେଟ ରଖିବା ଭିତରେ ସେ ଦୁଇଥର ଆଟେମ୍ପ୍ଟ କରିଛି ସେ ପିଲାଟି ମୋ ମୋବାଇଲ ନେବା ପାଇଁ। ତୃତୀୟ ଥରକୁ ମୁଁ ଯେଉଁ ରଥ ଦୌଡ଼ା ଧରିଛି, ସେ ମୋ ବାଁ ପଟ ପକେଟରୁ ମୋ ରଥ ମାନେ ନେଇକରି ପଳେଇଲା, ମୋ ମୋବାଇଲଟି ନେଇ ଦୌଡ଼ି ପଳେଇଲା। ମୁଁ ତାକୁ ଖୋଜିଲା, ଆଉ ତାକୁ ପାଇଲିନି। ଲାଷ୍ଟକୁ ଆସିକରି ଟାଉନ୍ ଥାନାରେ ମୁଁ ଆସି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ତାପରେ କିଛି ସମୟ ପରେ ସେ ଘରକୁ ସେଠୁ ଫୋନ୍ ଆସିଲା ଯେ ଫୋନ୍ ଏଠି ଅଛି ବୋଲି। ତାପରେ ସେମାନେ ମୋତେ ସେଠୁ ଡାକିକରି ତାଙ୍କ ମୋବାଇଲଟା ମୋର ମୋତେ ରିକଭରି କରିଦେଲେ। ସେଥିପାଇଁ ଅଶେଷ ଧନ୍ୟବାଦ ପୁରୀ ପୋଲିସଙ୍କୁ। ଯଦି ଏଇଭଳି କାର୍ଯ୍ୟ କରାଯାଏ ନିଶ୍ଚିତ ଭାବରେ ଏ ଯେଉଁ ନିଶ୍ଚିତ ଆଜ୍ଞା, ଏଇଟା ନୋଟ୍ 8 ପ୍ରୋ।
ପାଇଲେ ଆପଣ? ନିହାତି ଭାବରେ ପୁରୀ ପୋଲିସକୁ ଧନ୍ୟବାଦ ଦେଉଛନ୍ତି। ଏବଂ ପାଖାପାଖି ଯାହା ସୂଚନା ରହିଛି, 70ଟିରୁ 80ଟି ମୋବାଇଲ ବର୍ତ୍ତମାନ ସୁଦ୍ଧା ଚୋରି ହୋଇଛି ଏବଂ ଏଫଆଇଆର୍ ଲଜ୍ ହୋଇଛି। ଏବଂ ଆହୁରି ଅନେକ ବ୍ୟକ୍ତିଙ୍କ ମଧ୍ୟ ଯେଉଁ କିଛି ଲୋକ ହଜିଥିଲେ, ସେମାନଙ୍କୁ ମଧ୍ୟ ତାଙ୍କ ପରିବାରକୁ ଦିଆଯାଇଛି ଏବଂ ପୋଲିସ ଏହା ଉପରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏବଂ ଯଦି କହିବା ପୂର୍ବ ବର୍ଷ ଅପେକ୍ଷା ଏବଂ ଆଗରୁ ଯେଉଁ ବର୍ଷ ଗୁଡ଼ିକ ଘଟଣା ଘଟିଛି, ସେ ସମୟ ଅପେକ୍ଷା ଚଳିତ ବର୍ଷ ଯେଉଁ ମୋବାଇଲର ଛିନତାଇ ବା ମୋବାଇଲ ଯେଉଁ ଲୁଟେରାଙ୍କର ଯେଉଁ ହାର ଥିଲା, ମୋବାଇଲ ପକେଟ ମାର ବହୁତ କମ୍ ରହିଛି। ତେବେ ନିହାତି ଭାବରେ ପୋଲିସର ସଫଳତା ଏବଂ ଆମେ ଆଶା କରୁଛୁ କି ପୁରୀ ପୋଲିସ ଏଥିରେ ସଫଳ ହେଉ ଏବଂ ଏଇ ଯେଉଁ ମୋବାଇଲ ଗୁଡ଼ିକ ହଜୁଛି ବା ମୋବାଇଲ ଗୁଡ଼ିକ ଲୁଟ୍ ହେଉଛି, ତାହାକୁ ପୁରୀ ପୋଲିସ ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ସକ୍ଷମ ହେଉ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।